ନମସ୍କାର, ଆପଣମାନଙ୍କୁ ଅଙ୍କିତା ଡାଏରୀକେ ସ୍ୱାଗତ। ଆଜି ହଉଛେ ବିଶ୍ୱ କରଡ଼ି ଦିବସ ବା ୱାର୍ଲଡ ବାମ୍ବୋ ଡେ। ତ ମୁଇଁ ଭାବଲି ଆଜି ଗୋଟେ କରଡ଼ି ଉପରେ ରେସିପିଟେ ବନାମା। ତ ମୁଇଁ ମୋର୍ ମାମୁଁ ଘର ନାନୀକେ ଫୋନ୍ କରି କରି ଇ ରେସିପିଟା ବୁଝିଛେଁ। ତ ଇତାର୍ ଲାଗି କାଣା କାଣା ଲାଗ୍ବା ଯେ ଆସୁନ୍ ଦେଖମା।
କରଡ଼ି,
ସୁରଷୋ ବଟା। ଏଥିରେ ମୁଇଁ ସୁରଷୋ, ଲେସୁନ୍, ଅଦା, କଞ୍ଚା ମିର୍ଚା ବାଟିକି ରଖିଛେଁ। ଦୁଇଟା କଟା ଟମାଟର ନେଇଛେଁ। ଏଟା ଟିକେ ରାଗ ହେଲେ ଭଲ୍ ଲାଗ୍ସି, ତ ମୁଇଁ 4ରୁ 5ଟା କଞ୍ଚା ମିର୍ଚା ନେଇଛେଁ। ଲେସୁନ୍ 4-5 କୋଲ, ହଳଦୀ, ଲୁଣ। ଆଉ ବେସାରଟା ସୋରିଷ ତେଲରେ ବନାଲେ ଭଲ୍ ଲାଗ୍ସି, ତ ମୁଇଁ ହେଥିର୍ଲାଗି ସୋରିଷ ତେଲ ନେଇଛେଁ। ଦେଖୁନ୍, କରଡ଼ି ଟିକେ ଆମର୍ ଲମ୍ବା ଲମ୍ବା ଅଛି, ତ ଏଟାକେ ଆମେ ଟିକେ ସ୍ଲାଇଟ୍ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡର ଜାର୍ରେ ମୁଇଁ କରଡ଼ିକେ ନେଇ ଯାଉଛେଁ। ହାଲକା ଗୋଟେ ଥର ହିଁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେମା, ଟିକେ ଏଇଟା ଦରଦଡ଼ା ହେବାର୍ ତକ୍। ତ ଦେଖୁନ୍, ଆମର୍ କରଡ଼ି ଏଦେ ଗ୍ରାଇଣ୍ଡିଙ୍ଗ କରିକିରି ଗ୍ରାଇଣ୍ଡ ହେଇଗଲାନ। ଏତ୍କି ଏତ୍କି ମାନେ ଆମେ କର୍ମା ଦରଦରା। ଏଟାକେ ଆମେ ଗୋଟେ ପ୍ୟାନ୍ରେ ନେଇଯିମା। ତାପରେ ଆମେ ଏଥିରେ ସେ ସୋରିଷ ତେଲକେ ପକେଇଦେମା। ତାପରେ ଆମେ ଯେନ୍ ସୋରିଷ ବଟା ରଖିଥିଲା, ସେଟାକେ ବି ଏଥିରେ ପକେଇଦେମା। ତାପରେ ଏଥିରେ ଆମେ ପାଣି ଟିକେ ବି ନେଇଯିମା। ତାପରେ ଆମେ କାଟିକି ରଖିଥିଲା ଟମାଟରକେ ନେଇଯିମା, ହଳଦୀ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ଆଉ ଯେନ୍ ରସୁଣ ରଖିଥିଲା, ରସୁଣକେ ପକେଇକି ଏଇଟା ଗୋଳେଇ ଦେମା। ଦେଖୁନ୍, ଏଇଟା ଆମର ଭଲସେ ଗୋଳେଇ ହେଇଗଲାନ। ତ ଏଇଟା ଟିକେ ବହଲା ଅଛି, ତ ଏଥିରେ ଆମେ ଟିକେ ପାଣି ପକେଇ ଦେଇଦେମା। ପାଣି ଦେଇଦେଲା ପରେ ଏଟାକେ ଆମେ ଏବେ ଗ୍ୟାସ୍ରେ ବସାମା, ଗ୍ୟାସ୍ ଅନ୍ କରିକରି। ଏବେ ଆମେ ଏଟାକେ ଗ୍ୟାସ୍ରେ 15 ମିନିଟ୍ ଲାଗି ଏଇଟା ହେବାର୍ ଲାଗି ବସେଇଦେମା ଆଉ ଢାପନିଟେ ଢାପିଦେମା। ତ ଦେଖୁନ୍, 15 ମିନିଟ୍ ହେଇଗଲାନ। ତ ଆମେ ଏଛେନ୍ ଢାପନିକେ କାଢ଼ିକିରି ଦେଖମା ଯେ ହେଲାନ କି ନାଇଁ ଯେ। ଦେଖୁନ୍, ଏଇଟା ଆମର ପାଣି ଯେନ୍ ଦେଇଥିଲା, ସବୁ ପାଣି ଶୁଖିଗଲାନ ଆଉ ଏଇଟା ପୁରା ଭଲସେ ହେଇ ବି ଗଲାନ। ତ ଏଛେନ୍ ଆମେ ଗ୍ୟାସ୍କେ ବନ୍ଦ କରିଦେମା, ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲା କରଡ଼ି ବେସାର। ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛେଁ। ମୋର୍ ନାନୀ ବନଉଥିଲେ, ଆଗରୁ ଖାଇଛେଁ, କିନ୍ତୁ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛେଁ। ତ ଆପଣମାନେ ବି ଏଇଟା ବନାବେ ଥରେ, ଆଉ କେନ୍ତା ଲାଗଲା ଯେ ଖାଇକରି ମୋତେ କମେଣ୍ଟ କରିକିରି ବତାବେ।